ନମସ୍କାର ଦର୍ଶକ ବନ୍ଧୁ, ପଣାସଂକ୍ରାନ୍ତିଓଡିଆନବବର୍ଷର ଅଶେଷ ଶୁଭେଚ୍ଛା ସହିତ ମହାବିଷୁବ ସଂକ୍ରାନ୍ତିର କେତୋଟି ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟକୁ ନେଇ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS Odia ଏଜୁଟେକ୍କୁ। ଆସନ୍ତୁ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ। ଆଜିଠାରୁ ଆରମ୍ଭ ହେଲା ଶ୍ରୀକ୍ଷେତ୍ରରେ ନୂଆ ପଞ୍ଜିକାର ପ୍ରଚଳନ। ଓଡ଼ିଆ ନବବର୍ଷ ପାଳିତ ହୋଇଥାଏ ଏହି ମହାବିଷୁବ ସଂକ୍ରାନ୍ତି। ଏବେ ଯିବା ସମ୍ପୂର୍ଣ୍ଣ ଖବର। ପୃଥିବୀର ବିଷୁବରେଖା ଭାରତ ମଧ୍ୟ ଦେଇ ଯାଇଛି। ଏହି ବିଷୁବରେଖା ଉପରେ ସୂର୍ଯ୍ୟ ଯେଉଁଦିନଠାରୁ ଅବସ୍ଥିତ ହୁଅନ୍ତି, ତାହା ମହାବିଷୁବ ସଂକ୍ରାନ୍ତି ଅଟେ। ବିଷୁବରେଖାରେ ସୂର୍ଯ୍ୟଙ୍କର ଅବସ୍ଥିତି ଯୋଗୁଁ ପ୍ରଖର ଖରା ଅନୁଭୂତ ହୋଇଥାଏ। ଏବେଠାରୁ ପଣା ପିଇବା ବିଧି ରହିଛି, ତେଣୁ ଏହାକୁ ପଣା ସଂକ୍ରାନ୍ତି ବା ଜଳ ସଂକ୍ରାନ୍ତି ମଧ୍ୟ କହିଥାନ୍ତି। ରାଶିଚକ୍ର ଅନୁସାରେ ପ୍ରଥମ ରାଶି ମେଷକୁ ସୂର୍ଯ୍ୟଙ୍କର ଚଳନ ଯୋଗୁଁ ଏହା ମେଷ ସଂକ୍ରାନ୍ତି ବା ବୈଶାଖ ସଂକ୍ରାନ୍ତି ଭାବରେ ମଧ୍ୟ ପରିଚିତ। ପୂର୍ବପୁରୁଷଙ୍କୁ ଜଳଦାନ ଏହି ଦିନଠାରୁ ଆରମ୍ଭ ହୋଇ ବୈଶାଖ ଶେଷ ପର୍ଯ୍ୟନ୍ତ କରାଯାଇଥାଏ। ଅତ୍ୟଧିକ ଉତ୍ତପ୍ତ ଯୋଗୁଁ ବସୁନ୍ଧରାକୁ ଶୀତଳ କରିବା ପାଇଁ ଛାମୁଣ୍ଡିଆ କରି ପଣା ଟେକି ବିଭିନ୍ନ ବୃକ୍ଷ ଏବଂ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣର ବିଧି ରହିଛି। ବୈଶାଖକୁ ଧର୍ମମାସ ବୋଲି ଗଣାଯାଉଥିବାରୁ ଭଗବାନ ନାରାୟଣଙ୍କୁ, ଶାଳଗ୍ରାମଙ୍କୁ, ଶିବଙ୍କୁ ଛତୁଆ, କୋରା, ମୁଆଁ, ଉଖୁଡ଼ା ଆଦି ଭୋଗ ଲାଗି କରାଯାଇଥାଏ ଏବଂ ଜଳାଶୟ ମଧ୍ୟ କରାଯାଇଥାଏ। ଝାମୁ ଯାତ୍ରା, ପାଟୁଆ ନାଚ, ଦଣ୍ଡ ନାଚର ପରମ୍ପରା ଏହି ସଂକ୍ରାନ୍ତିରେ ଦେଖିବାକୁ ମିଳିଥାଏ। ପୁରାଣ କଥା ଅନୁସାରେ ମହାବୀର ହନୁମାନ ସୂର୍ଯ୍ୟଙ୍କୁ ଗିଳି ପକାଇଥିଲେ, ତେଣୁ ମହାବୀରଙ୍କ ଜୟନ୍ତୀ ମଧ୍ୟ ଏହି ଦିନରେ ପାଳନର ବିଧି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।